ଜୟ ଜଗନ୍ନାଥ, ମୋ ନାଁ ବିସ୍ମୟ ମିଶ୍ର।
ସାର୍, ଏତେ ବଡ଼ 25 ଫୁଟ ହାଇଟ୍ ପୁରୀରେ ପ୍ରଥମ ଥର କରିଛନ୍ତି, କ'ଣ ସେ ବିଷୟରେ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଯେଉଁ ଏତେ ବଡ଼ ହାଇଟ୍ କଥା କହୁଛନ୍ତି, ଏଇଟା ହେଉଛି ପ୍ରକୃତ ସବୁ ଜିନିଷ ଦେଖିବାକୁ ଗଲେ ଏଇଟା ହେଉଛି ଭାଇ ଭାଇର ମାନେ ଯେଉଁ ଭଲ ପାଇବା, ଭାଇ ଭାଇଙ୍କର ଯେଉଁ ସହଯୋଗ। ଆମେ ଯେତେବେଳେ ଏଇ ଜିନିଷ କଥା କହୁଛେ, ପ୍ରକୃତରେ ନିଶ୍ଚିତ ଭାବରେ ମୁଁ ଶ୍ରେୟ ଦେବି ଆମର ଯେଉଁ କମିଟିର ଯେଉଁ ସାନ ଭାଇ ସନ୍ତୋଷ ମହାରଣା ବା ଆମର ଯେଉଁ ରାକେଶ ପୋଡ଼ା ଯେଉଁ ସାଙ୍ଗ ଅଛନ୍ତି, ତାଙ୍କର ଆକ୍ଚୁଆଲି ପ୍ରଚେଷ୍ଟା ଥିଲା ଏତେ ବଡ଼ ଜିନିଷ ପାଇଁ। ସେମାନେ ପ୍ରଥମ ଆଇଡ଼ିଆ ଏହାକୁ କରିଥିଲେ ଏବଂ ତା ଦେହରେ ଯେଉଁମାନେ ମୋର ଭାଇ ସାଙ୍ଗ ଅଛନ୍ତି, ଆମର ବିଷ୍ଣୁପ୍ରସାଦ ବେହେରା ଆଉ ସନ୍ତୋଷ କୁମାର ସାହୁ, ତା ସହିତ ପଞ୍ଚାନନ ବେହେରା ଏବଂ ଲୋକରଞ୍ଜନ ସ୍ୱାଇଁ, ଏମିତିଆ ସବୁ ଯେଉଁ ଭାଇମାନେ ସବୁ ରହିଥିଲେ, ଏମାନଙ୍କର ମୁଖ୍ୟ ଭୂମିକା ଥିଲା। ଏମାନେ ଦିନ ରାତି ଯେଉଁ ଗଣେଶଙ୍କ ପ୍ରତି ଯେଉଁ କାମର ଅବଦାନ ରହିଥିଲା, ସେଥିପାଇଁ ସେମାନଙ୍କୁ ଯେତେ ଧନ୍ୟବାଦ କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଭୁଙ୍କର କାମକୁ ନିଜର ସବୁ କାମ ଛାଡ଼ିକି ଆସିକି ରାତି ଦିନ ଅନିଦ୍ରା ହେଇ କରିବା, ଏଇଟା ଗୋଟେ ହେଉଛି ମାନେ ସମସ୍ତଙ୍କର ପାଖରେ ସମ୍ଭବ ନଥାଏ। କିନ୍ତୁ ଯେଉଁମାନେ କରିଛନ୍ତି ତାଙ୍କ ପାଖରେ ନିଶ୍ଚିତ ଭାବରେ ମୁଁ ଜଣେ କର୍ମଚାରୀ ହିସାବରେ ତାଙ୍କ ପାଖରେ ନତମସ୍ତକ ହେଉଛି, କାରଣ
କେମିତି ଲାଗୁଛି ଆପଣଙ୍କୁ? ଯେତେବେଳେ ମୂର୍ତ୍ତି କାମ ହେଉଥିଲା ସେତେବେଳେ ଆପଣଙ୍କ ମନ ଗୋଟେ ଉତ୍ସାହ ଦେଖିବାକୁ ମିଳୁଥିଲା, ଏଇନେ ମୂର୍ତ୍ତି କମ୍ପ୍ଲିଟ୍ ହେଇକି ପୂଜାରେ ଠାକୁର ବିରାଜମାନ କରୁଛନ୍ତି ପୂଜା ମଣ୍ଡପରେ, କେମିତି ଲାଗୁଛି ଆପଣଙ୍କ ଉତ୍ସାହିତ ଆପଣଙ୍କ ମନ ଭିତରେ କ'ଣ?
ଦେଖନ୍ତୁ, ସେଇ ଯେଉଁ ଉତ୍କଣ୍ଠା ଆଉ ସେଇ ଖୁସିର ତ ମାନେ ପରିପ୍ରକାଶ କରିହେବନି, କାରଣ ଯେତେ କହିଲେ ବି ସେତେ କମ୍ ଏଇ ଜିନିଷର। ଆମେ ସାଧାରଣତଃ ଗୋଟେ ଘରେ ଯେତେ ଫଙ୍କସନ୍ କରୁଛେ, ଫଙ୍କସନ୍ରେ ଯେତେବେଳେ 5 ଜଣ ଆସି ଖୁସି ହେଇକି ଯାଉଛନ୍ତି, ସେଇଟା ହେଉଛି ଆମକୁ କେତେ ଖୁସି ଲାଗେ। ଆଜି ଏଇ ଯେଉଁ ପେଣ୍ଠକଟାର ଗୌରବ ବୋଲି ଆମେ କହୁଛେ, ସେ ଦାଣ୍ଡଠୁ ଆରମ୍ଭ କରି ଗାଁ ସହର ସବୁଠି ଚର୍ଚ୍ଚା ଯେ ପୁରୀରେ ଗୋଟେ ସବୁଠୁ ବଡ଼ ଗଣେଶ। ଆଉ ସେଥିପାଇଁ ଯେଉଁ ପ୍ରତିଦିନ ଲୋକଙ୍କର ଶହ ଶହ ଲୋକଙ୍କର ସମାଗମ ଏଠି ହେଉଛି, ତାକୁ ଦେଖିଲା ପରେ ଆଜ୍ଞା ଏଇ ଯେଉଁ ପରିଶ୍ରମ, ଏଇ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, ତାର ଲାଗୁଛି ଯେ ପ୍ରକୃତରେ ଆମର ମାନେ ପ୍ରଭୁ ଆମର ସବୁକିଛି ଆମକୁ ଦେଇଦେଲେ। ତାଠୁ ଖୁସି ଆଉ ବର୍ଣ୍ଣନା କିଛି କରିହେବନି। ଏଇଟା ହେଉଛି ଆମର ସବୁଠୁ ବଡ଼ ଖୁସିର କଥା ଯେ ଆମେ ଯାହା କରିଥିଲୁ, ଯାହା ପ୍ରଭୁ ସେଇ ରୂପରେ ଆସି ଦେଖାଦେଲେ, କୌଣସି ବାଧାବିଘ୍ନ ନାହିଁ, ବହୁତ ଶାନ୍ତିରେ କାର୍ଯ୍ୟକ୍ରମଟି ହେଇପାରିଛି। ସେଥିପାଇଁ ଆମେ ମାନେ ଅନ୍ତରରୁ ଏତେ ଖୁସି ଯେ ତାକୁ ବର୍ଣ୍ଣନା ବି କରିହେଉନି ନିଶ୍ଚିତ ଭାବେ।
କିନ୍ତୁ ଆପଣ ଚେଷ୍ଟା ପ୍ରଚେଷ୍ଟା ବଳରେ ଏତେ ବଡ଼ କାର୍ଯ୍ୟ ସଫଳ ହେଇପାରିଛି, ଠାକୁର ବିଜେ ବିରାଜମାନ କରୁଛନ୍ତି। କିନ୍ତୁ ଆଗାମୀ ବର୍ଷ ଆପଣ କ'ଣ ପ୍ଲାନିଂ କରିଛନ୍ତି ଏଇ ଟାଇପ୍ର ନା ଆହୁରି ଉନ୍ନତିକରଣ କରିବେ?
ଦେଖନ୍ତୁ ଆଜ୍ଞା, ଏଇଟା ସମସ୍ତଙ୍କର ପ୍ରଚେଷ୍ଟାରେ ଏଇଟା ଯେହେତୁ ହେଇଛି, ସମସ୍ତଙ୍କ ଆମର ନିଶ୍ଚିତ ଭାବରେ ଆମେ ଆଲୋଚନା କରିବୁ, କାରଣ ଆମର କମିଟିର ପ୍ରତ୍ୟେକ ମାସରେ ଯେଉଁ ମିଟିଂ ହୁଏ, ସେ ମିଟିଂରେ ଆମେ ହିଁ ଫାଇନାଲ୍ କରୁ। ତେଣୁ ଯେତେବେଳେ ଆମର ଆଉ 50 ଭାଇ ବା 70 ଭାଇ ଆମେ ଯେତେବେଳେ ଫାଇନାଲ୍ କରିବୁ ଏ ଜିନିଷର ବସିକିରି ଯେ କ'ଣ କରାଯିବ, ଯଦି ସମସ୍ତେ କହିବେ ନାଇଁ ଆମେ ଆଗକୁ ଆଉ ବଡ଼ କରିବା ବା ଆଉ କିଛି, ଯାହା ହେଲେ ବି ବଡ଼ ଦିଅଁ କଲା ମାନେ କ'ଣ ହେଉଛି, ତୋରଣକୁ ଆମେ ଦେଇପାରୁନୁ ପ୍ରାଧାନ୍ୟ, ତୋରଣ ହେଇପାରୁନି। ଯେଉଁ ଡେକୋରେଟରକୁ ଆମେ କହୁଛୁ ସେ ଏତେ ବଡ଼ ଦିଅଁକୁ ତୋରଣ ଦେବା ଟିକେ କଷ୍ଟ ହେଉଛି। ତାଫଳରେ ଆମେ ତୋରଣ ଉପରେ ଗୁରୁତ୍ୱ ଦେବୁ କି ପ୍ରଭୁଙ୍କୁ ବଢ଼େଇବାରେ ଗୁରୁତ୍ୱ ଦେବୁ, ସେଇଟା ହେଉଛି କେବଳ ନିର୍ଭର କରୁଛି। ହଁ, ପ୍ରଭୁଙ୍କର ଯାହା ଆଶା ଭରସା, କାରଣ ଏଇଭଳିଆ ଯୁବକ ଆମ ପାଇଁ ହେଉଛି ମୁଖ୍ୟ ହେଉଛି ଗୁରୁତ୍ୱ।
ନିଶ୍ଚିତ ରୂପେ ଭାଇ, ବହୁତ ବହୁତ ଧନ୍ୟବାଦ। ସାର୍, କ'ଣ କହିବେ ସାର୍, ଆପଣ କ'ଣ କହିବେ ଏତେ ବଡ଼ ମୂର୍ତ୍ତି ଆଜ୍ଞା?
ଦେଖନ୍ତୁ, ପ୍ରକୃତ କଥା ହେଲା ଏଇଟା ଆମ ସ୍ୱପ୍ନ ଥିଲା ସତ, କିନ୍ତୁ ସବୁ ଭାଇଙ୍କର ଭୂମିକା ଏଥିରେ ଅଛି, କେବଳ ମୋର ନୁହେଁ। ଛୋଟଠୁ ଆରମ୍ଭ କରି ଦେଖନ୍ତୁ, ବହୁତ ବହୁତ ଛୋଟ ଛୋଟ ଭାଇମାନେ ଏଥିରେ ବହୁତ ସହଯୋଗ କରୁଛନ୍ତି। ଆମେ ପ୍ଲାନିଂ କରୁଛୁ ତ, କିନ୍ତୁ ଏମାନଙ୍କର ସହଯୋଗ ବହୁତ ଆମ ପାଇଁ ରହିଛି। ତେଣୁକରି ପ୍ରଥମେ ସେ ଏଇ ପିଲାମାନଙ୍କୁ ଦିଆଯିବ।
ତଥାପି ଆଜ୍ଞା, ଏଇ ଚଳିତ ବର୍ଷ ଏ 25 ଫୁଟ ମୂର୍ତ୍ତି ହାଇଟ୍ ପୁରୀ ସହରରେ ଗୋଟେ ଯେମିତି କୁହାଯାଏ, ଆପଣ ଗୋଟେ ସ୍ପଟ୍ ଦେଖିବାକୁ ଗଲେ ପେଣ୍ଠକଟା ହିଁ ଗୋଟେ ଲୋକ ମନରେ ଆସୁଛି, ପେଣ୍ଠକଟାରେ ସର୍ବବୃହତ ମୂର୍ତ୍ତି ହେଇଛି ବୋଲି ଲୋକ ମନେ ଯେତେ ଆଶା ଅଛି ଆପଣଙ୍କ ମୂର୍ତ୍ତି ପ୍ରତି, ଆପଣଙ୍କର କ'ଣ ମନରେ ଯେତେ କାଲି ମୂର୍ତ୍ତି ତିଆରି ହେଉଥିଲା ଆପଣଙ୍କ ମନରେ ବହୁ ଉତ୍କଣ୍ଠା ଦେଖାଯାଉଥିଲା, ଆଶା ଦେଖାଯାଉଥିଲା। ବର୍ତ୍ତମାନ ମୂର୍ତ୍ତି ଫିନିସିଂ ପୂଜା ମଣ୍ଡପରେ ବସିଛନ୍ତି, ଠାକୁର ବିରାଜମାନ କରୁଛନ୍ତି।
ଦେଖନ୍ତୁ, ଯେତେବେଳେ ଫାଷ୍ଟ ଏଇଟା ଆରମ୍ଭ ହୋଇଥିଲା, ଆମେ କେବେ ଭାବିନଥିଲୁ ଏଇଟା ଗୋଟେ ଏତେ ସଫଳ ହେଇକି ବାହାରିବ। ବହୁତ ଖୁସି ଲାଗୁଛି। ଯେତେବେଳେ ଫାଷ୍ଟ ଦିନ ପୂଜା ଆରମ୍ଭ ହେଲା, ଯେତିକି ଲୋକ ଏଠି ରୁଣ୍ଡ ହୋଇଥିଲେ, ଲାଗିଲା ନାହିଁ ପ୍ରକୃତରେ ଆମର ଯେଉଁ ସ୍ୱପ୍ନ ଦେଖିଥିଲୁ ସେଇଟା ପ୍ରକୃତରେ ପୂରଣ ହେଲା। ଆଉ ଏବେ ବି ମଧ୍ୟ ସେମିତି ଭିଡ଼ ଅଛି।
ଚଳିତ ବର୍ଷ ଅପେକ୍ଷା ଆଗାମୀ ବର୍ଷ କ'ଣ ପ୍ଲାନିଂ କରିଛନ୍ତି ଏଇଭଳିଆ ଠାକୁରଙ୍କର ମୂର୍ତ୍ତି ଆଗାମୀ କିଛି ବଢ଼ିଆ?
ଦେଖନ୍ତୁ। ଏ ବର୍ଷ ପୂଜା ସରିଲା ପରେ ଭାଇମାନେ ଯେମିତି କହିଲେ ଆମର ମିଟିଂ ହେବ, ତାପରେ ପୁଣି ଆମେ ଚେଷ୍ଟା କରିବୁ କେମିତି ଆଗାମୀ ମାସରେ କ'ଣ ବଡ଼ କରିପାରିବୁ କି ଛୋଟ କରିପାରିବୁ, ସେଟା ମିଟିଂ ହେଲା ପରେ ଜଣାପଡ଼ିବ।
କେତେ ଖୁସି ଲାଗୁଛି ପ୍ରଥମ ଥର ଏତେ ବଡ଼ ମୂର୍ତ୍ତି ଆପଣ ତିଆରି ଆପଣଙ୍କ ପ୍ରଚେଷ୍ଟା ଚେଷ୍ଟା ପ୍ରଚେଷ୍ଟାରେ ହେଇଛି, ଆପଣଙ୍କ କ୍ଲବ କରିଛନ୍ତି, କେତେ ଖୁସି ଲାଗୁଛି ଆଜ୍ଞା?